ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ଶ୍ରୋତୃବୃନ୍ଦକୁ କୋଟି କୋଟି ପ୍ରଣାମ। ଆମେ ସବୁ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ସମ୍ବିଧାନ ବିଷୟରେ, ସମ୍ବିଧାନର ମନୁସ୍ମୃତି। ଆଜି ସେଇ ନୃସିଂହ ପୁରାଣର, ସେ ହେଉଛି ସର୍ବଶ୍ରେଷ୍ଠ ପୁରାଣ। ସେ ନୃସିଂହ ପୁରାଣର କିଛି କଥାରେ ଆମେ ରାଜନୀତିର ପରିବର୍ତ୍ତନ କେମିତି ହେଉଛି ଦେଖନ୍ତୁ, ସେ ବିଷୟରେ କିୟଦଂଶରେ ପଢ଼ୁଛି, ଗୀତ ଆକାରରେ ଆପଣ ଶୁଣିବେ। ଦାନବ ମୂର ଦରୁଣଙ୍କର, ମୂର ଦାରୁଣ, ମୂର ଦାରୁଙ୍କର ପୂର୍ବଜନ୍ମର ପ୍ରସଙ୍ଗ, ସୁନ୍ଦର ବିଷୟବସ୍ତୁ। ଆପଣମାନେ ଯଦି ମନଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ବହୁତ ପୁଣ୍ୟ ଅର୍ଜନ ହେବା ସାଙ୍ଗେ ସାଙ୍ଗେ କିଛି ଜ୍ଞାନ ବି ଅର୍ଜନ ହେବ। ଯେଉଁମାନେ ବି, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ନୂଆ ହେଇକି ଆସିଥିବେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କଲେ ସାଙ୍ଗମାନଙ୍କୁ ବହୁତ ଉପକାର ଲାଗିବ। ଦେଖୁ ଯାହା ସେ କ'ଣ କହୁଛନ୍ତି। ଏଥୁ ଅନ୍ତେ ସଭାବନ୍ତେ ଶୁଣ ସାଧୁଜନମ, କହିବା ତୁମ୍ଭଙ୍କୁ ପୁଣି ଅପୂର୍ବ କଥାନମ। ପୁଛୁଛନ୍ତି ପରୀକ୍ଷିତ ଶୁକ ମୁନି ଆଗେ, ହୋଇ ସ୍ଥିର ଦୟା କର ସାଧୁ ଜନ ସର୍ବେ। ଏ ପବିତ୍ର ପୁରାଣ ତ ଶ୍ରବଣରେ ହରି, ପ୍ରାଣ ପକ୍ଷେ ନୃତ୍ୟ ରତି ଆନନ୍ଦ ଆବରି। ଏ କାରଣ ବୁଝାଏ ନ ଦିଅନ୍ତୁ ଆପଣ, ପୂର୍ବ ଜନ୍ମ ଥିଲେ କି ସେ ମୂରତେ ଦାରୁଣ। ଶୁକ ଶୁଣି ରାଜରାଣୀ କହନ୍ତି ବୁଝାଇ, ସେଟାବରେ ଯେ ପୁଥିଲୁ ଦୂଢ଼ ବାର୍ତ୍ତା ଏହି। ଦେଖନ୍ତୁ ଆଜ୍ଞା, ସେଇଠି ଶୁକ ମୁନିକି ପରୀକ୍ଷିତ ପଚାରୁଛନ୍ତି ଯେ ପ୍ରଭୁ, ଏ ଯେଉଁ ମୂଳଦାରୁ ବିଷୟରେ ଆପଣ ନୃସିଂହ ପୁରାଣଟା ମୋତେ କହିଲେ, ତାଙ୍କର ପୂର୍ବଜନ୍ମର କାହାଣୀ ମୋତେ କୁହନ୍ତୁ। ଆମେ ମୂରଦାରୁର ପୂର୍ବଜନ୍ମ କାହାଣୀକି ଯାଉଛନ୍ତି ଦେଖିବା। ମୁଁ କାହିଁକି କହିଲି ନା, ମନୁରଙ୍ଗ ପୁଅ ଇଏ ତ ଆସିଲେ ତାଙ୍କ ସେ ଚଣ୍ଡ ପ୍ରଚଣ୍ଡ, ତାର ପୂର୍ବଜନ୍ମକୁ ପୁଣି ଯିବା। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ମୁଁ ଆପଣମାନଙ୍କୁ କହିଯାଇଛି ମୋର ଏଇ ଚ୍ୟାନେଲ ମାଧ୍ୟମରେ। ପୁରାଣର ଗୂଢ଼ ତତ୍ତ୍ୱ ଆମେ ଖୋଲିକି ତାକୁ ଦେଖିବା, ତର୍ଜମା କରିବା, କେତେ ଠିକ୍ କେତେ ଭୁଲ। ତେଣୁ ସେ କଥା ସେ ମଧ୍ୟ କ'ଣ କହୁଛନ୍ତି ଆଜ୍ଞା, ଯେ ସେ ଭଲ କଥା କହୁଛନ୍ତି ଆଜ୍ଞା। ସେ କ'ଣ କହୁଛନ୍ତି? ବ୍ରହ୍ମଦେବ କହି ସର୍ବ ସଂକ୍ଷିପ୍ତର ଭାବେ, ଏ ସୃଷ୍ଟି ପରମେଷ୍ଠି ଯେ ନାରଦଙ୍କ ଆଗେ। ଋଷିବାଦେ ଗଦ ଗଦେ କରିଲେ ପ୍ରଣାମ, ଶୁକମୁନି ତାହା ଶୁଣି ବାର୍ତ୍ତା ପୂର୍ବ କାଳ। ସତ୍ୟଯୁଗ ଏହି ଭାବ ଶୁଣନ୍ତୁ ସକାଳ, ମନୁ ରାଜା ପାଳି ପ୍ରଜା ସାକଲ୍ୟ ଦ୍ୱୀପରେ, ପୃଥିବୀର ଅଟେ ଚିର ଶତ୍ରୁ ଜୀବନରେ। ଏ ମନ ମଧ୍ୟେ ରାଜା ବିଜେ ସେହୁ ଯେହୁ I, Sita କିଶ ମନୁ ଈଶ ନାମ ତାର ଥାଇ। ସୀତା କିଶ ମନୁ ପୁତ୍ର ନାମ ଦଣ୍ଡ ତାର, ବଂଶଗତ ପରମ୍ପରା ମନୁ ହେଲା ଚିରମ। ଦେଖନ୍ତୁ, ମନୁ ରାଜା ବିଷୟରେ ସେ କହୁଛନ୍ତି। ମନୁସ୍ମୃତି ଆମେ ଯେଉଁ ପଢ଼ୁଛନ୍ତି, ଏସବୁ ହେଉଛି ବେଦ ବେଦାନ୍ତର ପୁରାଣ ଶାସ୍ତ୍ରର କଥା। କେତେ ସତ କେତେ ମିଛ ତାକୁ ଆମେ ପରେ ଆଲୋଚନା କରିବା, ତର୍ଜମା କରିବା। ମନୁ ବୋଲି ଯେଉଁ ରାଜା ଥିଲେ, ତାଙ୍କୁ ଦେଖିଲେ ଶତ୍ରୁମାନେ ବଣରେ ଲୁଚୁଥିଲେ, ସୁଶାସକ ଥିଲେ। ତେଣୁ ତାଙ୍କର ଦୁଇ ଗୋଟି ପୁଅ ଥିଲେ। କିଏ କିଏ ପୁଅ ଥିଲେ ସେ ବିଷୟରେ ଆମେ ତାଙ୍କୁ କ'ଣ କହୁଛନ୍ତି ସେ ଦେଖିବା। ଯେ ବଂଶଗତ ପରମ୍ପରା ମନୁ ହେଲା ତୀରମ, ସେ ଦଣ୍ଡ ପୁତ୍ର ଦଣ୍ଡ ଚଣ୍ଡ ଯେ ପ୍ରଚଣ୍ଡ। ଏ ଅଧିକାରୀ ଥିଲା ତାର ପୁଣି ମହିଖଣ୍ଡ, ରାଜା କେଉଁ ଥିଲା ଏଉ ଦୁର୍ଦଣ୍ଡ ଯେ ମନୁ। ସେ ପାଗଳା ପାଳେ ରାଜା ଖୁସି ମନ ତାନୁ, ସେ ପରଜା ପାଳେ ରାଜା ଖୁସି ମନ ତାନୁ। ସେ ଖୁସିରେ ପ୍ରଜାମାନଙ୍କୁ ପାଳନ କରୁଥିଲେ। କିଏ ପାଳନ କରୁଥିଲେ? ମନୁ ରାଜା। ତାଙ୍କର ଦୁଇଟି ପୁତ୍ର ଥିଲେ, ଗୋଟେ ହେଉଛନ୍ତି ପ୍ରଚଣ୍ଡ ଆଉ ଗୋଟେ ହେଉଛନ୍ତି ଚଣ୍ଡ। ତେଣୁ ତାଙ୍କର ଯେତେବେଳେ ବୃଦ୍ଧାବସ୍ଥା ଆସିଲା, ମନୁଙ୍କର ବୃଦ୍ଧାବସ୍ଥା ଆସିଲା, ପୁତ୍ରଙ୍କୁ ସେ ଡାକିଲେ। କ'ଣ କହିଲେ? ଦେଖ ଆରେ ଅତୀତରେ ବୟସ ହୋଇଲା, ଦେବନାଥି କାଳ ପାଚି ଏବେ ତ ଡାକିଲା। ଯେ ପ୍ରଚଣ୍ଡ ଜ୍ୟେଷ୍ଠ ମଧ୍ୟେ ତୁମ୍ଭେ ପୁତ୍ର ଦୁହି।
ସେ ଦଣ୍ଡେ ତାର ମୁଣ୍ଡେ ଶାଢ଼ୀ ବାନ୍ଧିବାଇ। ଦେଖନ୍ତୁ, ପ୍ରଚଣ୍ଡ ତାର ବଡ଼ ପୁଅ ଥିଲେ କାହାର? ମନୁ ରାଜାଙ୍କର। କହିଲେ, ତୋ ମୁହଁରେ ମୁଣ୍ଡରେ ମୁଁ ଶାଢ଼ୀ ବାନ୍ଧୁଛି, ତୁ ରାଜପଦରେ ଅଭିଷିକ୍ତ ହେଇକି ରାଜ୍ୟ ସମାଧାନ କର, ମୋର ସମୟ ଆସିଗଲା। ଦେଖନ୍ତୁ, ମୃତ୍ୟୁର ପୂର୍ବରୁ ମନୁ ରାଜା ତାଙ୍କ ପୁଅକୁ ଯେତେବେଳେ ଗଲେ, ସେ କ'ଣ କହୁଛନ୍ତି ଯେ ରାଜନୀତି ସେ ନୃପତି ପୁତ୍ରକୁ କରାଇ, ନିଜ କର୍ମ ନିଜ ଧର୍ମ ପୁତ୍ର ହତେ ଦେଇ। ଏତୁ ଅନ୍ତେ ଯେ କେମନ୍ତେ ବିତି ଯାଏ ଦିନ, ଯେ ପଞ୍ଚତ୍ୱ ପାଇଲେ ସେ ବୃଦ୍ଧ ସେ ରାଜନମ। ଏଠୁ ମନୁ ରାଜା ପଞ୍ଚତ୍ୱ ପ୍ରାପ୍ତି ହେଲେ। ପଞ୍ଚତ୍ୱ ପ୍ରାପ୍ତି କ'ଣ ଆଜ୍ଞା? ମୁଁ ଆପଣମାନଙ୍କୁ କହିଛି, ପୁରାଣର କିଛି କଥା ଆଲୋଚନା କରିବା, ତାପରେ ଆମେ ତର୍ଜମା କରିବା। ଯେ ପଞ୍ଚତ୍ୱ, ପଞ୍ଚଭୂତରେ ତାଙ୍କ ଆତ୍ମାଟା ଲୀନ ହେଇଗଲା। ପଞ୍ଚଭୂତରେ ଶରୀର, ଆଉ ପଞ୍ଚଭୂତରେ ଏ ଶରୀର, ପଞ୍ଚଭୂତରେ ପୃଥିବୀ। ଦେଖନ୍ତୁ, ଏ ସୃଷ୍ଟିର ଅୟାରମ୍ଭରୁ ପଞ୍ଚଭୂତକୁ ନେଇକି ଭଗବାନ ସୃଷ୍ଟି କରିଛନ୍ତି। ସେ ପଞ୍ଚଭୂତ ଉପରେ ମୁଁ ଆପଣମାନଙ୍କୁ କହିଛି, ପ୍ରକୃତି ରୂପା ଦେବୀ ସହିତ ସମସ୍ତେ ଖେଳୁଛନ୍ତି। ପ୍ରକୃତି ସହିତ ଖେଳନି, ପ୍ରକୃତିର କରାଳ ରୂପ ତୁମେ ଦେଖିନା, ଅଳ୍ପ ଟିକେ ଟିକେ ଦେଖୁଛ, ଟେଲର ପଡ଼ିଛି। ପ୍ରକୃତିର କଳା ରୂପ ଆଗରେ ଖାଲି ଟେଲର। ପୁରା ଫିଲ୍ମ ଯେତେବେଳେ ପକେଇବ, ତାକୁ ସମ୍ଭାଳିବାକୁ କେଉଁ ରାଜନୀତି ନେତା ନା କେଉଁ ଦେଶ ବିଦେଶର କେହି ସମ୍ଭାଳି ପାରିବନି। କେଉଁ ବୈଜ୍ଞାନିକମାନେ ସମ୍ଭାଳିବାକୁ ତା କ୍ଷମତା ନଥିବ। ଏତେ ବୈଜ୍ଞାନିକ, ଏତେ ଗାଡ଼ୁଆ, ଚନ୍ଦ୍ରପୃଷ୍ଠରେ ଯାଇ ଘର କରିବା ପାଇଁ ଚିନ୍ତା କରୁଛ, ମଙ୍ଗଳବାର ଘର କରିବା ପାଇଁ ଚିନ୍ତା କରୁଛ, ସବୁଠି କରୁଛ। ଯେତେବେଳେ ଆଉଛି ବାତ୍ୟା ଆସୁଛି, ଭୂମିକମ୍ପ ହେଉଛି, ତାକୁ ଅଟକେଇକି ରଖୁନା? ହଁ, କାହିଁ? ଆଉ ତା ସାଙ୍ଗରେ ତମେ ଖେଳିବା ପାଇଁ ଚିନ୍ତା କରୁଛ ନା କ'ଣ? ସେତିକି ଚିନ୍ତାଧାରା ରଖ, ବଦଳିଯିବ ପୃଥିବୀ, ବିପଦରୁ ରହିଯିବ। ନହେଲେ ଜଳମଗ୍ନ ହେବା ପାଇଁ ତାକୁ ସମୟ ଲାଗିବନି ପ୍ରକୃତିକି। ତେଣୁ ଇଏ ହେଉଛି ନିଶ୍ଚିତ। ଏଇ ଯେଉଁ ଆଜିକାଲି ଯେଉଁ ଆମେ ତ ପୁରାଣ ଆପଣମାନଙ୍କୁ କହିଛି, ପୁରାଣ ପଢ଼ିବା, କିଛି ତର୍ଜମା, କିଛି କଥା କହିବା। ଆଜିକାଲି ଯେଉଁ ମାଳିକାକାର ମାନେ ସବୁ ବସିକି ଯେଉଁ କହୁଛନ୍ତି ମାଡ଼ି ଆସିବ, ତା କାରଣ କିଏ କହୁଛି? କଳି ସହିତ କ'ଣ ଭଗବାନଙ୍କର ଚୁକ୍ତି ହେଇଛି, ତାକୁ କିଏ କହିବ? ଆଉ ଦ୍ୱାପର ଯୁଗରେ କ'ଣ ଚୁକ୍ତି ଅଛି? ଦ୍ୱାପରରେ କୃଷ୍ଣ ଯେତେବେଳେ ଜନ୍ମ ନିଅନ୍ତି, ଭଗବାନଙ୍କର ଅଂଶ ଆସେ, କାହାକୁ ଦାୟିତ୍ୱ ଦେଇକି ଆସନ୍ତି? ସେ ଦାୟିତ୍ୱ କାହାକୁ ଦେଇଥିଲେ, କିଏ କହିବ? ଛାଡ଼ନ୍ତୁ, ଆମେ ସେ ବିଷୟକୁ ଆଲୋଚନା କରିବା ପୁଣି। କଳ୍କୀ ଠାକୁର ଉପରେ ଆମେ ଯାଉଛନ୍ତି, ଗୋଟେ ବିଷୟରେ ଆମେ ଦେଖିବା। ପ୍ରଚଣ୍ଡ ଯେତେବେଳେ ରାଜା ହେଲା, ପିତାଙ୍କର ଅନ୍ତରେ ସିଏ ସବୁ ଅୟ ଆରମ୍ଭ କଲା। ସେ କ'ଣ କହୁଛନ୍ତି? ପିତା ଅନ୍ତେ ସବୁ ଚିନ୍ତି ବଦଳାଇ ଦେଲା, ରାଜନୀତି କେତେ ରୀତି ଦେଲା ବଦଳାଇ, ଅର୍ଥଦଣ୍ଡ ପ୍ରଜାପଣ୍ଡ ଦୁଃଖ କୁଲ ଯାଇ, ସୁରଧର ଧର ପ୍ରତ୍ୟୟ ଚୁମ୍ବିଲା, ସେ ସୁନ୍ଦରୀ ନାରୀ ଧରି ଅତ୍ୟାଚାର କଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗତ ଅଧ୍ୟାୟରେ କହିଥିଲି, ଏବେ ବି କହୁଛି। ଅର୍ଥ ବାପା ଗଲା ପରେ ପୁଅ ତାର ସବୁ ବଦଳାଇ ଦେଲା। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଇଥିଲି, ପଞ୍ଚଦଶ ଲୁଇ ପରେ ଷୋଡ଼ଶ ଲୁଇ ବଦଳିଗଲେ, ସେମିତି ମନୁରାଜାଙ୍କ ପରେ ପ୍ରଚଣ୍ଡ ବଦଳିଗଲା। ପ୍ରଜାମାନଙ୍କ ଉପରେ କର ଉପରେ କର ବସେଇକି, ସବୁବେଳେ ମଦ ପିଇକି, ସୁନ୍ଦରୀ ସୁନ୍ଦରୀ ଯୁବତୀମାନଙ୍କୁ ନେଇକି ଅୟସ କଲା। ଯାହାକି ଏ କଳିର ଅନ୍ତିମ ସମୟରେ ରାଜନୀତି ନେତାମାନେ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ। ପଲଙ୍କ ସେବା, ତାର ନାଁ ମୁଁ ଖୋଲୁନି, ବହୁତ ଅନ୍ୟାୟ କରୁଛନ୍ତି ନେତା ମନ୍ତ୍ରୀମାନେ। ବଦଳିଯିବ, ନୀତି ବଦଳୁଛନ୍ତି। ସେମାନେ କ'ଣ କହୁଛନ୍ତି, ଆମେ ସେ ବିଷୟରେ ଆସ୍ତେ ଆସ୍ତେ ଦେଖି ଦେଇ ଯାଉଛନ୍ତି। ପରକ୍ଷଣେ ପଶୁପଣେ କରିଲା, ଦେଖି କରି ପର ନାରୀ ବିଧିରେ ମୋହିତମ୍, ପର ତିରି ଧରି କରି ହୁଅଇ ବିପ୍ରାତମ୍, ପାପ ଜନ ଅରଜନ ଏପରି କରିଲା, ସେ କାଳ କାଳ ହେଲା ଜୀବନ କାଟିଲା, ଅଙ୍ଗୁ ତାର କ୍ଷୀଣ ବଳ ଯେ ମନ୍ତ ହୋଇଲା, ଗଳା ତାର ଯେ ଦୁର୍ବଳ ଶରୀର ଖାଇଲା। ଏମନ୍ତର ପ୍ରଚଣ୍ଡର ଶରୀର ଦୁର୍ବଳ, ତା ଦେଖିଣ ସାଧୁ ଜନେ କଥା ପଚାରାଇ। ହେରା ଜନ ଧର୍ମ କାମ ତୁ ଅନ୍ୟ ନାଇଁ, ମୁଖ୍ୟ ଗତି ଏ ନୃପତି ହେବ କି ବିଧିରେ। ଏଣୁ ଜାଣ ଯେ ବ୍ରାହ୍ମଣ ପୁର କୁଡ଼କାଇ, ପଦ ସେବା ଦେବ୍ୟ ଦେବୀ କରେ ତାକୁ ଯାଇ। ଏ ଦାନ ଧ୍ୟାନ ଅରଜନ ଧର୍ମ ହେବା ପାଇଁ, ଏ ସଂସାରେ ମାୟା ତାର କ୍ଷଣ ଭାବେ ତୁଇ। ଆଉ ଜାଣେ କେତେ ଦିନ ମହିରେ ନିବାସ, ତେଣୁ ତୁମେ ଏବେ ଦମ୍ଭେ ଧର୍ମ କର ଆସ। ତେଣୁ ସେ ଯେଉଁ ପ୍ରଚଣ୍ଡ ରାଜା, ତାର ଯେତେବେଳେ କ୍ଷୀଣ ଶରୀର ଆସିଗଲା, ବୟସ ଆସିଗଲା, ସେଇଠୁ ସେ ଧର୍ମ କରିବା ପାଇଁ ଚିନ୍ତା କଲା। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ବଡ଼ ଗହନର କଥା। ବେଳ ଥାଉ ଥାଉ ବନ୍ଧ ବାନ୍ଧିଲାନି, ବେଳ ଗଡ଼ିଗଲା ପରେ ସେ ବନ୍ଧ ବାନ୍ଧିବାକୁ ଚିନ୍ତା କରୁଛି। ସେ ବନ୍ଧ କ'ଣ ବାନ୍ଧିପାରିବ? ବନ୍ଧ ବାନ୍ଧିପାରିବ ନାହିଁ। ତେଣୁ କ'ଣ ସେ ବନ୍ଧ ବାନ୍ଧିବ, କ'ଣ ନ ବାନ୍ଧିବ, ଆମେ ପୁଣି ଆଗକୁ ଯିବା। କିଛି ମୁଁ ଗୀତ ଆକାର ପଢ଼ି ଦେଉଛି, ଆପଣମାନେ ଶୁଣିଲେ ପୁଣ୍ୟ ହେବା ସାଙ୍ଗେ ସାଙ୍ଗେ ଗୃହ ବି ପବିତ୍ର ହେବ। ଆଉ ସେ କ'ଣ କହୁଛନ୍ତି ଆମେ ଆସ୍ତେ ଆସ୍ତେ ଦେଖି ଯାଉଛନ୍ତି। ଠେପ ତଣ୍ଡ ତାତେ ତଣ୍ଡ ଏମନ୍ତ ତୁଣୀଣ, ଧରି ଆଣ କରି ଟାଣ ଦଣ୍ଡ ଯେ ପରମ। ଏକର ଦାନକ ଯେଉଁ ଜନ ଡାକି କହୁଥିଲେ, ଦଣ୍ଡିଲା ବଦିଲା ଚଣ୍ଡ ପ୍ରଚଣ୍ଡ ସେ କାଳେ। ଦିନ କିଛି ଏଇ ମତି ଗତ ହୋଇଗଲା, ତେଣୁ ବଲା ସେ ଚିନ୍ତିଲା କି କରିବ ଭଲା। ଏ କାରଣ ଦାନ ଧ୍ୟାନ ମୋହି ନ କରିଲି, ପ୍ରାଣ ପକ୍ଷୀ ହେବ ଦୁଃଖୀ ଯେବେ ସେ ବଦିଲି। ଏତେ ବୋଲି ତାକୁ ବାଳି ଅନେକ ଭାବିଲା, ଗୋଗୋଷ୍ଠରୁ ଅତି ଗୁରୁ ଅଧର୍ମ କରିଲା। ଏ ବାନ୍ଧି ଧରି ଧେନୁ ପରା ଆଣିଲା ବାନ୍ଧିଲା, ଦେଖି ବୀର ବିପ୍ରବର ଅତେ ସମର୍ପିଲା। ପୁଣ୍ୟ ତାର ଏ ପ୍ରକାର ହୋଇଲା ସେ ଜାଣି, ଆନନ୍ଦରେ ମନ ତାର ଆନନ୍ଦ ଯେ ଜାଣି। ଏହି ଭାବେ ଦୁଇ ଭାଇ ଦାନ ଧର୍ମ କଲେ, ଦିନ ଏକ ଭ୍ରାତା ଯାକ ପ୍ରାଣକୁ ଦେଖିଲେ। ଯତୁପତି ତାର ନୀତି ଦୁହିଁଙ୍କ ଜୀବନ, ନେଇଗଲେ ଯମ ତୁଲେ ସମାନ ଭୁବନ। ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ଜନ୍ତୁପତି ନେଇଯାଉଛି, ଯମ ନେଇଯାଉଛି ବୋଲି କହୁଛନ୍ତି। ତେଣୁ ନୃସିଂହ ପୁରାଣକୁ ସେ ରଖିଛନ୍ତି ମୁଖ୍ୟ ପୁରାଣ ବା ରାଜା ପୁରାଣ, ନୃସିଂହ ପୁରାଣ। ଆଉ ମାର୍କଣ୍ଡ ପୁରାଣ ହେଉଛନ୍ତି ତାର ସେନାପତି। ନୃସିଂହ ପୁରାଣ ହେଉଛନ୍ତି ରାଜା, ମାର୍କଣ୍ଡ ପୁରାଣ ହେଉଛନ୍ତି ତାର ସେନାପତି। କିଏ ଲେଖିଛନ୍ତି ନା ସ୍ୱୟଂ ବ୍ୟାସଦେବ ଲେଖିଛନ୍ତି। ତେଣୁ ବ୍ୟାସଙ୍କୁ ଆମେ ଗୋଟେ ବିଷ୍ଣୁଙ୍କର ଅବତାର ନିଆଯାଏ। କାହିଁକି ନା ବ୍ୟାସଂ ବଶିଷ୍ଠ ନପ୍ତାରଂ ଶକ୍ତ ପତ୍ରମ କଳ୍ମୁସଂ ପରାଶରାତଙ୍କ ବନ୍ଦେ ସୁକତାତଂ ତପନିଧି। ଗୀତାରେ ଏଟା ଆମେ ପଢ଼ିକି ଆସୁଛନ୍ତି, ଜାଣୁଛନ୍ତି। ତେଣୁ ସେ ଯେଉଁ କଥା ଆମେ କହୁଛନ୍ତି, ଦେଖନ୍ତୁ ତାଙ୍କର ଯେଉଁ ସେତେବେଳେ ଦେଖନ୍ତୁ, ଏତେ ପାପ କଲା ପରେ ସେ ଦାନ ଧର୍ମ କଲେ, ଯମ ତାକୁ ନେଇଗଲା ପରେ ତାକୁ କ'ଣ ବିଚାର କରୁଛନ୍ତି, ଆମେ ସେ ବିଚାରକୁ ଦେଖି ଦେଖି ଯିବା। ଚିତ୍ରଗୁପ୍ତ ଏତ ନଖି ପାଞ୍ଜିକୁ ଆପଣ, ଦେଖୁଲିବ ଦେଖ ସର୍ବ ଦୁହିଁଙ୍କ ମରଣ। ଏକଥା ଶୁଣି ଯମ ବାଣୀ ଚିତ୍ରଗୁପ୍ତ ଏବେ, ପାଞ୍ଜି ପୋଥି ଯେତ ନଖି ଧର୍ମତା ଗୌରବେ। ଦେଖନ୍ତୁ, ମୁଁ ଆପଣ ସେ କହୁଛନ୍ତି ଧର୍ମ, ମୁଁ ଆପଣଙ୍କୁ ତ ସେ କଥାକୁ ଆମେ କପୋଳ କଳ୍ପିତ ମାନିବାକୁ ପଡ଼ିବ। କିନ୍ତୁ ଆପଣମାନେ ସବୁବେଳେ ମୋର ଏ ଚ୍ୟାନେଲ୍ ମାଧ୍ୟମରେ କହି ଆସିଛି, ଆପଣ ଯେଉଁ କର୍ମ କରୁଛନ୍ତି କିଏ ଦେଖୁଛି ଆଜ୍ଞା? ମୁଁ ବୁଝେଇ ଆସିଛି, ଆପଣଙ୍କ ଦେହରେ ଥିବା ଛାଇ, ଆପଣଙ୍କ ଦେହରେ ଥିବା ଛାଇ ସବୁବେଳେ ସେ ପାଖେ ପାଖେ ଆପଣଙ୍କ ଉପରେ ଯାଇଛି। ଆପଣ କ'ଣ କର୍ମ କରୁଛନ୍ତି, ଭଲ କରୁଛନ୍ତି ନା ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ଦେଖୁଛି। ରାତିରେ ଚନ୍ଦ୍ର ଆଲୁଅରେ ଛାଇ ପଡ଼ିବ, ଦିନରେ ସୂର୍ଯ୍ୟ ଆଲୁଅରେ ଛାଇ ପଡ଼ିବ। ଆଉ ଆପଣ ମୋତେ କହିବେ ରାତି ଯେତେବେଳେ ଘରେ ଶୋଉଛୁ, ଘରେ ଶୋଇଲା ବେଳେ ବି ଇଲେକ୍ଟ୍ରିକ୍ ଲାଇନ୍ ଜଳୁଛି ଆଜିକାଲି ଆଜ୍ଞା। ଛାଇ ଆପଣଙ୍କ ଦେହର ସବୁବେଳେ ପାଖେ ପାଖେ ରହିଛି।
ଅଦୃଶ୍ୟ ଶକ୍ତି ସେ ସବୁବେଳେ ଆପଣଙ୍କ ପାଶେ ପାଶେ ରହିଛି। ପାପ ପୁଣ୍ୟର ବିଚାର ସେ ଦେଖି ଦେଖି ଯାଉଛି। ସେଇ ହିସାବରେ ସେ ଜନ୍ମ ମୃତ୍ୟୁର ବିବେଚନା ସେ କରିବ। ପୁଣି ଆମେ ନେକ୍ସଟକୁ ଆଲୋଚନା କରିବା ତାଙ୍କ ବିଷୟରେ, କ'ଣ ହେଲା କ'ଣ ନାହିଁ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।